ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜିର ରେସିପି ଆମର ପତ୍ରକୋବି ସହିତ ମାଛ ମୁଣ୍ଡକୁ ଦେଇ ଆମେ ତିଆରି କରିବା ଶୁଖିଲା ସବଜି, ରୁଟି ପୁରୀ ସହିତ ଖାଇବା ଲାଗି, ଭାତ ସହିତ ମଧ୍ୟ ଖାଇପାରିବା। ଏହି ସବଜି ବହୁତ ଟେଷ୍ଟି ତିଆରି ହେଇଥାଏ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ କଢ଼ାଇକୁ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଛନ୍ତି। କଢ଼ାଇ ଗରମ ହେଇଗଲାଣି। କଢ଼ାଇରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଲାଲ ଲଙ୍କା ଦେଇଦେବା, ତେଜପତ୍ର ଦେଇଦେଲେ, ଗୋଟେ ବଡ଼ ଅଳେଇଚକୁ ଏହିପରି ଭାବରେ ଫଟେଇକି ଆମେ ଦେଇଛନ୍ତି। ଦୁଇଟା କଟା ପିଆଜକୁ ଦେଇଦେଲେ। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ପିଆଜ ହେଇଗଲାଣି। ଏଇଠି ଆମେ ଦେଇଦେବା ଅଦା ପେଷ୍ଟ 1 ଚାମଚ, ରସୁଣ ପେଷ୍ଟ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର ଦେଇଦେଲେ। ଏସବୁ ମସଲାକୁ ଦେଇ ଭଲ ଭାବରେ ସନ୍ତୁଳି ନେବା। ମସଲା ଅଧା ଅଧି ସନ୍ତୁଳି ହେଇଗଲାଣି। ଏଇଠି ଆମେ ପତ୍ରକୋବି ଆଉ ଆଳୁକୁ ମସଲା ସହିତ ଦେଇଦେବା। ଏହି ପତ୍ରକୋବିକୁ ଆଉ ଆଳୁକୁ ଆମେ ପ୍ରଥମରୁ କାଟି ଧୋଇକି ରଖିଥିଲେ। ପରିବାକୁ ଦେଇସାରି ମସଲା ସହିତ ସନ୍ତୁଳି ନେବା। ଏହିପରି ସନ୍ତୁଳିବାର 2-3 ମିନିଟ୍ ହେଇଗଲାଣି। ପତ୍ରକୋବି ମଧ୍ୟ ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଲୁଣ ଦେଇଦେଲେ, ହଳଦୀ ପାଉଡ଼ର ଦେଇଦେଲେ, ଭଲକି ମିଳାଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗି ଘୋଡ଼ାଇ ସିଝିବାକୁ ଦେବା। 2 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଆମେ ଚେକ୍ କରୁଛନ୍ତି। ଏଇଠି ଦେଇଦେବା ଆମେ କଟା ଟମାଟର ଆଉ ଗ୍ରୀନ୍ ମଟର। ଏସବୁକୁ ମିଳାଇ ନେବା। ଆପଣ ଚାହିଁଲେ ଏହି ମାଛ ମୁଣ୍ଡ ପତ୍ରକୋବି ତରକାରୀରେ ମାଟି ଆଳୁ, ବାଇଗଣ ଆଡ଼୍ କରିପାରିବେ। ଆଉ ଗୋଟେ କଥା, ଯେଉଁମାନଙ୍କୁ ପତ୍ରକୋବି ସବଜି ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ସେମାନଙ୍କ ପାଇଁ ପତ୍ରକୋବି ଯେତେବେଳେ ତିଆରି କରୁଛନ୍ତି ବହୁତ କମ୍ ମସଲା ଦିଅନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଭଲ ଭାବରେ ସନ୍ତୁଳି ନେବା ପରେ କଭର କରି ପୁଣି 2-3 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବାକୁ। ସବଜିକୁ ବିଲକୁଲ କଢ଼ାଇରେ ଲାଗିବାକୁ ଦେବାନି, ମଝିରେ ମଝିରେ ଏହାକୁ ଆମେ ଗୋଳାଉଥିବା। ଏଇଠି ଦେଖି ନିଅନ୍ତୁ, ମାଛର ମୁଣ୍ଡ, ଲାଞ୍ଜ ଆଉ କିଛି ମାଛର ପିସ୍ ନେଇଛନ୍ତି। ଏହାକୁ ଚାମଚ ସାହାଯ୍ୟରେ ଭାଙ୍ଗିଦେବା। ଏମିତି ପିସ୍ ତ ଆମେ ଦେବାନି। ମାଛ ଭଜାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଚେକ୍ କରିନେବେ।
ମାଛକୁ ଏହିପରି ଭାବରେ ଚୁନା କରିଦେଲେ। ସବଜିକୁ ଚେକ୍ କରିନେବା। କଭର କରି ରଖିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଭଲ ଭାବରେ ଥରେ ଗୋଳାଇ ନେବା। ଆଳୁ ସିଝିଗଲାଣି। ପରିବା ସହିତ ବର୍ତ୍ତମାନ ମାଛକୁ ଦେଇ ଭଲ ଭାବରେ ମିଳାଇ ନେବା। ଆଉ ଘୋଡ଼ାଇବାନି, ଖୋଲା ରଖି ଏହିପରି ଭାବରେ 2-3 ଥର ମଝିରେ ମଝିରେ ସନ୍ତୁଳି ନେବା। ପତ୍ରକୋବି ସହିତ ମାଛ ମୁଣ୍ଡ ଭଲ ଭାବରେ ଘାଣ୍ଟି ହେଇଗଲାଣି। ଅଧା ଗ୍ଲାସ୍ ପାଣି ଦେଇଦେବା। ଏହି ସବଜି ଅଳ୍ପ ଲଖା ଲଖା ହେଲେ ଖାଇବାକୁ ଭଲ ଲାଗିଥାଏ, ସେଥିଲାଗି ଆମେ ଏଥିରେ ଅଧିକା ପାଣି ଦେଉନାହାନ୍ତି, ଟେଷ୍ଟ ଖରାପ ହେଇଯିବ। ଏଇଠି ଆମେ ଦେଇଦେବା ଗରମ ମସଲା ପାଉଡ଼ର 1 ଚାମଚ। ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଲାଗି ସନ୍ତୁଳି ନେବା। ପତ୍ରକୋବି ଆଉ ମାଛ ମୁଣ୍ଡର ସବଜି ଆମର ତିଆରି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା ଆଉ ସର୍ଭ କରିନେବା। ବାସ୍ନାରୁ ଜଣାପଡ଼ୁଛି ସବଜି ଆମର ବହୁତ ଟେଷ୍ଟି ତିଆରି ହେଇଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।